Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁମାନେ +3 ଫାର୍ଷ୍ଟ ଇୟର୍ର ଏଜୁକେସନ୍ ଅନର୍ସ ରଖିଛନ୍ତି, +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛନ୍ତି, ଏଜୁକେସନ୍ ଅନର୍ସ ରଖିଛନ୍ତି, ତ ଏଜୁକେସନ୍ ଅନର୍ସରେ ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଆଉ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ, କେତେ ମାର୍କରେ ଆପଣମାନେ ଏକ୍ଜାମ୍ ଦେବେ, ତ ସେ ବାବଦରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଦେଖିବା ଚାଲନ୍ତୁ, କ'ଣ ଅଛି ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ଆଉ କ'ଣ କ'ଣ ସବଜେକ୍ଟ ଆପଣମାନେ +3 first year first semester ପାଇଁ ପଢ଼ିବେ। ତ State Model Syllabus for Under Graduate Course in Education, Bachelor of Arts। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଆପଣମାନଙ୍କୁ କେଉଁ କେଉଁ ସବଜେକ୍ଟ ପଢ଼ିବାକୁ ପଡ଼ିବ, କେତେ ମାର୍କରେ ଏକ୍ଜାମ୍ ଆପଣମାନେ ଦେବେ। ଆପଣମାନଙ୍କର AECC ଆପଣମାନେ ଜାଣିଥିବେ, ଯେଉଁଟାକି କମ୍ପଲସରି କୋର୍ସ। ଆପଣମାନଙ୍କୁ କମ୍ପଲସରି କୋର୍ସଟି 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନେ ଦେଖୁଥିବେ, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମିଶେଇକି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ତ ଆପଣ ଜାଣିଥିବେ, ଇଣ୍ଟରନାଲ୍ଟି ଆପଣଙ୍କୁ 20 ମାର୍କ ଆଉ ଏକ୍ସଟର୍ନାଲ୍ ଆପଣଙ୍କର 80 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ AECC, ଯେଉଁଟା କମ୍ପଲସରି, ଯେଉଁଟା ଆପଣମାନଙ୍କୁ EVS, ଯେଉଁମାନେ EVS ଆପଣମାନଙ୍କୁ ଦିଆଯାଇଥିବ, ଯେଉଁଟା +3 first year first semester ପାଇଁ। ତ ଏଜୁକେସନ୍ ଅନର୍ସ ପିଲାମାନେ, ତ AECC ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଆପଣମାନଙ୍କର କୋର୍ କୋର୍ସ ଦେଖନ୍ତୁ, ୱାନ୍ ଅଛି, ଯେଉଁଥିରେ ଆପଣମାନଙ୍କର ପ୍ରାକ୍ଟିକାଲ୍ ମଧ୍ୟ ଅଛି। ଆପଣମାନେ ଯାହା ବି ଅନର୍ସ ପଢ଼ିବେ, ଆପଣମାନଙ୍କର ପ୍ରାକ୍ଟିକାଲ୍ ଅଛି ଏଜୁକେସନ୍ ଅନର୍ସ ପିଲାମାନେ। ତ ଏଜୁକେସନାଲ୍ ଫିଲୋସଫି ଆପଣଙ୍କର କୋର୍ କୋର୍ସ ୱାନ୍, ଯେଉଁଟା ଅନର୍ସ ୱାନ୍, ଏଜୁକେସନାଲ୍ ଫିଲୋସଫି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର 75 ମାର୍କର ହେବ ଆପଣମାନଙ୍କର ଏକ୍ସଟର୍ନାଲ୍ ଏକ୍ଜାମ୍ ଆଉ ଆପଣଙ୍କ 25 ମାର୍କର ପ୍ରାକ୍ଟିକାଲ୍। ତ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଆପଣମାନଙ୍କର ମିଶେଇକି। ତ ଦେଖନ୍ତୁ, ଏଜୁକେସନାଲ୍ ଫିଲୋସଫି ବିଷୟଟିକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଅନର୍ସ ପେପର୍ ୱାନ୍ ଅନୁସାରେ। ଆଉ ଦେଖନ୍ତୁ, ଅନର୍ସ ପେପର୍ ଟୁ, ଯେଉଁଟା କୋର୍ କୋର୍ସ ଟୁ, ଦେଖନ୍ତୁ, ସେଇ ଏଜୁକେସନାଲ୍ ଫିଲୋସଫି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣ, ସରି, ଏଇଟା ଫିକୋଲୋଜି। ଦେଖନ୍ତୁ, ଫିଲୋସଫି, ଏଜୁକେସନାଲ୍ ଫିଲୋସଫି ପଢ଼ିବାକୁ ପଡ଼ିବ ପେପର୍ ୱାନ୍ ଆଉ ପେପର୍ ଟୁ ଆପଣମାନଙ୍କର ଏଜୁକେସନାଲ୍ ଫିକୋଲୋଜି। ତ ଫିକୋଲୋଜି ଆପଣମାନଙ୍କର ସେଇ 75 ମାର୍କର ଆପଣମାନଙ୍କର ଏକ୍ସଟର୍ନାଲ୍, 25 ମାର୍କର ପ୍ରାକ୍ଟିକାଲ୍, ତ ଟୋଟାଲ୍ 100 ମାର୍କ। ତ ଆଉ ରହିଲା ଜେନେରାଲ୍ ଇଲେକ୍ଟିଭ୍। ଆପଣମାନେ ଜାଣିଥିବେ, ଜେନେରାଲ୍ ଇଲେକ୍ଟିଭ୍ଟି ଆପଣମାନଙ୍କୁ ଚଏସ୍ କରିବାକୁ ପଡ଼ିବ। ତ ଆପଣ ଯେଉଁଟା ଜେନେରାଲ୍ ଇଲେକ୍ଟିଭ୍ ଭାବେ ଚଏସ୍ କରିଥିବେ, ତ ସେଥିରେ ଆପଣମାନଙ୍କର 75 ମାର୍କର ଏକ୍ସଟର୍ନାଲ୍ ଆଉ 25 ମାର୍କର ଆପଣମାନଙ୍କର କ'ଣ ହେବ ନା ପ୍ରାକ୍ଟିକାଲ୍। ତ ଟୋଟାଲ୍ ଆପଣମାନଙ୍କର ଯଦି ମିଶାଇ ଦେବା, ତ 400 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ଟୋଟାଲ୍ 400 ମାର୍କର ଏକ୍ଜାମ୍ ଦେବେ ଫାର୍ଷ୍ଟ ସେମିଷ୍ଟାର ପାଇଁ। ଏଜୁକେସନ୍ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣମାନଙ୍କୁ 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ସେକେଣ୍ଡ ସେମିଷ୍ଟାର ଯେତେବେଳେ ଦେବେ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାର ପାଇଁ। ତ ଆପଣମାନେ ଜାଣିନେଲେ ସବଜେକ୍ଟ କ'ଣ ପଢ଼ିବେ ଆଉ କେତେ ମାର୍କର ଏକ୍ଜାମ୍ଟି ଆପଣମାନଙ୍କର ହେବ, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମିଶାଇକି, ଆଉ ଆପଣଙ୍କର ପ୍ରାକ୍ଟିକାଲ୍ ମଧ୍ୟ ଅଛି। ତ ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଭଲ ପାଇବା ଦେଲେ ହିଁ ମୁଁ ଆହୁରି ଅନେକ ଗୁଡ଼ାଏ ଇନଫର୍ମେଟିଭ୍ ମ୍ୟାଟେରିଆଲ୍ ଆପଣମାନଙ୍କୁ ଯୋଗାଇ ଦେବି। ଧନ୍ୟବାଦ।